ରାଜ୍ୟ ଯୋଜନା ବୋର୍ଡର ଉପସଭାପତି ସଞ୍ଜୟ ଦାସ ବର୍ମାଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଦୁଇଦିନିଆ ଗସ୍ତ ଶେଷ ହୋଇଛି। ଗତକାଲି ସେ ଜିଲ୍ଲାର ଭିତରକନିକା ଇକୋ ରିଟ୍ରିଟ୍ ସେଣ୍ଟରରେ ରାତ୍ରିଯାପନ କରିବା ସହ ଭିତରକନିକା ବୁଲି ଦେଖିଥିଲେ। ଆଜି ସେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ପ୍ରଭୁ ବଳଦେବଜୀଉଙ୍କ ଦର୍ଶନ କରିଛନ୍ତି। ବିଜୁବାବୁଙ୍କ କର୍ମଭୂମି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲା କରିବାକୁ ମୁଖ୍ୟମନ୍ତ୍ରୀ ଚିନ୍ତା କରିଥିବା ସେ କହିଛନ୍ତି।
ଏ ପ୍ରସଙ୍ଗରେ ମୁଁ ନିବେଦନ ରଖିବି, ଆକୁ ଗୋଟେ ରାଜନୈତିକ ଚର୍ଚ୍ଚା ନକରି ଆମେ ସମସ୍ତେ ଗୋଟେ ସମ୍ମିଳିତ ଉଦ୍ୟମ ହେବା ଦରକାର। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ଏଇ ଯେଉଁ କୋଷ୍ଟାଲ ହାଇୱେ, 6 ବର୍ଷ ତଳେ ଏଇ ଯେଉଁ ପ୍ରକଳ୍ପକୁ ଘୋଷଣା କରିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଆଶା ଶେଷ ହୋଇନି। ତଥାପି ମୁଁ ନିବେଦନ ରଖିବି, ଏଥିରେ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳର ନେତା ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ଆକୁ ଓଡ଼ିଶାର ସ୍ୱାଭିମାନ ଏବଂ ଓଡ଼ିଶାର ପର୍ଯ୍ୟଟନ ଏବଂ ଆର୍ଥିକ ବିକାଶର ଯେଉଁ ସମ୍ଭାବନା ରହିଛି, ସେ ସମ୍ଭାବନା ମଉଳି ଯିବା ପୂର୍ବରୁ ଆମ ସମସ୍ତଙ୍କୁ ରାଜ୍ୟବାସୀଙ୍କ ତରଫରୁ ଗୋଟିଏ ସମ୍ମିଳିତ ଉଦ୍ୟମ କରିବା, କିଭଳି ଭାବରେ ଭାରତମାଳା ପ୍ରୋଜେକ୍ଟ ହେଉ ଏବଂ ଏ ପ୍ରୋଜେକ୍ଟ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଯେଉଁ ଘୋଷଣା କରିଥିଲେ, ସେ ଘୋଷଣାକୁ ଆଜି ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ କୋଷ୍ଟାଲ ହାଇୱେ ନିଶ୍ଚିତ ଭାବରେ ହେବ ଏବଂ ଯାହା ଯାହା ପ୍ରତିବନ୍ଧକ ଅଛି ବୋଲି କୁହାଯାଉଛି, ଆକୁ ରାଜନୈତିକ ଚର୍ଚ୍ଚା ଆଲୋଚନା ନକରି ଆମ ସମସ୍ତଙ୍କର, ରାଜ୍ୟବାସୀଙ୍କର, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଇଏ ଗୋଟିଏ ସମ୍ମିଳିତ ଉଦ୍ୟମ ହେବାର ଆବଶ୍ୟକତା ରହିଛି, କିଭଳି ଭାବରେ କୋଷ୍ଟାଲ ହାଇୱେ କରାଯିବ।
ପେଟ୍ରୋଲିୟମ ମନ୍ତ୍ରୀ ଯେଉଁଦିନ ଆସିଲେ, କହିଲେ ଯେ କୋଷ୍ଟାଲ ହାଇୱେ ହେଲେ କେନ୍ଦ୍ରାପଡ଼ାରେ ଗୋଟେ ପ୍ରାକ୍ଟିକାଲ କେନ୍ଦ୍ରାପଡ଼ାରେ ବିକାଶ ହେବ।
ନିଶ୍ଚିତ ଭାବରେ।
ତା ପରଦିନ କାଟି ଦିଆଯାଉଛି ଏ ଜିଲ୍ଲା ଗୁଡ଼ିକ।
ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଯାହା ଆଶା ପ୍ରକାଶ କରିଛନ୍ତି, ତାହା ମଧ୍ୟ ସ୍ୱାଗତଯୋଗ୍ୟ। ମୁଁ ଆଶା କରୁଛି, ଆକୁ ଏକ ରାଜନୈତିକ ପ୍ରସଙ୍ଗ ନକରି ଏଥିପାଇଁ ଗୋଟିଏ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ରହିଛି ଏବଂ ସାରା ରାଜ୍ୟବାସୀ ଦଳ ମତ ନିର୍ବିଶେଷରେ ଏବଂ ଗଣମାଧ୍ୟମ ଆମର ଗୋଟିଏ ସମ୍ମିଳିତ ଉଦ୍ୟମ ରହିବାର ଆବଶ୍ୟକତା ରହିଛି। କାରଣ 440 କିଲୋମିଟର ଯଦି କୋଷ୍ଟାଲ ହାଇୱେ ନିର୍ମିତ ହୁଏ, ଓଡ଼ିଶାର ଅର୍ଥନୈତିକ ଏବଂ ଆମର ପର୍ଯ୍ୟଟନର ଗୋଟିଏ ବିରାଟ ସୁଯୋଗ ସୃଷ୍ଟି ହେବ। ଏ ସୁଯୋଗ ହାତଛଡ଼ା ନ ହେଉ। ମୁଁ ନିବେଦନ କରିବି, ସମସ୍ତ ରାଜନୈତିକ ଦଳ, ସାମାଜିକ କର୍ମୀ, ନେତୃମଣ୍ଡଳୀ ଅଯଥା ବାଦ ବିବାଦ ଭିତରୁ ନ ପଶି ସମ୍ମିଳିତ ଉଦ୍ୟମ ହେବା ଉଚିତ, କିଭଳି ଭାବରେ କୋଷ୍ଟାଲ ହାଇୱେ ନିର୍ମାଣ।
ଜିଲ୍ଲାରେ ସବୁ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସହିତ ଜିଲ୍ଲାର ଅଧିକରୁ ଅଧିକ ମନରେଗା ଯୋଜନାରେ ଲୋକଙ୍କୁ କାମ ଯୋଗାଇ ଦେବାକୁ ସେ ଗୁରୁତ୍ୱ ଦେଇଛନ୍ତି ବୋଲି କହିଛନ୍ତି। ଚାଷୀମାନଙ୍କଠାରୁ ପର୍ଯ୍ୟାପ୍ତ ପରିମାଣର ଧାନ କିଣିବାକୁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।